ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଅଛି କୋରାପୁଟ ଜିଲ୍ଲା ଜୟପୁର ରେଲୱେ ଷ୍ଟେସନରେ। ଆପଣ ଜୟପୁର ଆସିବାକୁ ହେଲେ ଭୁବନେଶ୍ୱର କିମ୍ବା ବ୍ରହ୍ମପୁର ଠାରୁ ହୀରାଖଣ୍ଡ ଏକ୍ସପ୍ରେସରେ ଚଢ଼ିବେ। ବର୍ତ୍ତମାନ ଆପଣ ଦେଖୁଛନ୍ତି ଜୟପୁର ରେଲୱେ ଷ୍ଟେସନର ଦୃଶ୍ୟ। ପୂର୍ବ ଅପେକ୍ଷା ଷ୍ଟେସନଟି ସୁନ୍ଦର ଦେଖାଯାଉଛି। ଏଠାରୁ ଜୟପୁର ସହର ପାଖାପାଖି 4 କିଲୋମିଟର ପଡ଼ିବ। ଆପଣ ଟ୍ୟାକ୍ସି କରି ଆରାମରେ ସହରକୁ ଯାଇପାରିବେ। ଯେହେତୁ ଷ୍ଟେସନ ନିକଟରେ ଲର୍ଜ ସୁବିଧା କମ୍ ଅଛି, ଅନ୍ୟ କ୍ଷେତ୍ରରେ ଭୁବନେଶ୍ୱର ତଥା ବ୍ରହ୍ମପୁରରୁ ସିଧାସଳଖ ଜୟପୁରକୁ ଲକ୍ଜରୀ ବସ୍ର ସୁବିଧା ବି ଅଛି। ଆପଣ ବସଷ୍ଟାଣ୍ଡରୁ ଓହ୍ଲାଇ ନିକଟତମ ଲର୍ଜରେ ରହିପାରିବେ। ଆମର ଆଜିର ଲକ୍ଷ୍ୟ ହେଉଛି ମହାଦେବ ଗୁପ୍ତେଶ୍ୱରଙ୍କ ମନ୍ଦିର, ଯାହା ଜୟପୁର ଠାରୁ 55 କିଲୋମିଟର ଦୂର। ତା ପୂର୍ବରୁ ସହର ମଧ୍ୟରେ ଥିବା ମା ଜଗତଜନନୀ ମନ୍ଦିରକୁ ଯାଇ ମାଙ୍କ ଆଶିଷ ଟିକେ ନେବା। ତା ସହ ଜଗନ୍ନାଥ ମନ୍ଦିର ବି ଯିବା। ତିନି ଠାକୁରଙ୍କୁ ମୁଣ୍ଡିଆ ମାରି ଆଜିର ଯାତ୍ରା ଆରମ୍ଭ କରିବା। ବର୍ତ୍ତମାନ ଏହି ଦୁଇଟି ଯାକ ମନ୍ଦିର ରାଜ୍ୟ ପର୍ଯ୍ୟଟନରେ ସ୍ଥାନ ପାଇଛି। କୋରାପୁଟ ଜିଲ୍ଲା ହେଉଛି ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର। ଏଠାରେ ଅନେକ ଝରଣା, ଜଳପ୍ରପାତ, ମନ୍ଦିର, ଐତିହାସିକ ଗୁମ୍ଫା ତଥା ଆଶ୍ଚର୍ଯ୍ୟଚକିତ କଲା ଭଳି ସ୍ଥାନମାନ ଅଛି। ବର୍ତ୍ତମାନ ଆପଣ ଦେଖୁଛନ୍ତି ବ୍ରିଟିଶ ଅମଳରେ ନିର୍ମିତ ହୋଇଥିବା ଏକ ଲୁହା ବ୍ରିଜ। ଉତ୍ତର ଭାରତରେ ନଦୀ ଉପରେ ଏଭଳି ଅନେକ ଲୁହା ବ୍ରିଜ ଦେଖିବାକୁ ପାଇବେ। ବୈପାରିଗୁଡ଼ା ଜୟପୁର ଠାରୁ 22 କିଲୋମିଟର ଦୂର। ବ୍ଲକ ହସ୍ପିଟାଲଟିକୁ ଆପଣମାନେ ଦେଖୁଛନ୍ତି। ଆଖପାଖର ଅନେକ ଗ୍ରାମର ପ୍ରାଣକେନ୍ଦ୍ର ଏହି ବୈପାରିଗୁଡ଼ା। ଏଠାରେ ସାପ୍ତାହିକ ହାଟରେ ଅନେକ ଆଦିବାସୀ ଲୋକ ତଥା ବ୍ୟବସାୟୀଙ୍କ ସମାଗମ ହୋଇଥାଏ। ବର୍ତ୍ତମାନ ରାମଗିରି ଆସିଗଲା। ଜୟପୁର ଠାରୁ 42 କିଲୋମିଟର ଦୂର ତଥା ଏଠାରୁ ଗୁପ୍ତେଶ୍ୱର_ମନ୍ଦିର ମାତ୍ର 13 କିଲୋମିଟର। କଳା ମଚମଚ ଚଉଡ଼ା ରାସ୍ତା ସାଙ୍ଗକୁ ଦୁଇ ପାର୍ଶ୍ୱରେ ବଡ଼ ବଡ଼ ଗଛର ସମୂହ ଏବଂ ରାସ୍ତା ଉପରେ ଖରା ଆଉ ଛାଇର ଖେଳ ମନକୁ ପ୍ରଫୁଲ୍ଲିତ କରିଦେଉଛି।
ବର୍ତ୍ତମାନ ଆମେ ଡାଲଖାଇ ମନ୍ଦିରରେ ପହଞ୍ଚିଲୁ। ଆଉ ଏଠି ଦେବୀଙ୍କୁ କୌଣସି ପ୍ରକାର ଭୋଗ ସେମିତି ଲାଗୁନି, ଆଉ ଗଛର ଡାଳ ପତ୍ର ଖଣ୍ଡେ ଏଠାରେ ପୂଜା ପାଉଛନ୍ତି ମା।
ବର୍ତ୍ତମାନ ଆମେ ଡୋକରି ଘାଟି ଅତିକ୍ରମ କରୁଅଛୁ। ପୂର୍ବେ ଏହି ଘାଟିଟି 30 ଫୁଟ ଉଚ୍ଚ ଏବଂ ବିପଦପୂର୍ଣ୍ଣ ଥିଲା। ଏଠାରେ ଅଧିକାଂଶ ସମୟରେ ଯାତ୍ରୀମାନେ ଦୁର୍ଘଟଣାର ସମ୍ମୁଖୀନ ହେଉଥିଲେ। ବର୍ତ୍ତମାନ ସମସ୍ତ ଯାତ୍ରୀ ଆରାମରେ ଯିବା ଆସିବା କରିପାରୁଛନ୍ତି। ବାବା ଗୁପ୍ତେଶ୍ୱରଙ୍କ ପୀଠକୁ ଚାଲି ଆସିଲୁ। ଆପଣମାନେ ଦେଖୁଛନ୍ତି ପ୍ରଥମ ଦ୍ୱାର। ଏହା ଏକ ଗୁମ୍ଫା। ବହୁତ ବର୍ଷ ପୂର୍ବେ ଏହି ଗୁମ୍ଫା ଦେଇ ବାବାଙ୍କୁ ଦର୍ଶନ କରିବାକୁ ଯାଉଥିଲେ। ବର୍ତ୍ତମାନ ତାହା ବନ୍ଦ ହୋଇଯାଇଛି। ଆପଣ ଚାହିଁଲେ ଏହି ଗୁମ୍ଫା ଭିତରକୁ କିଛି ବାଟ ଯାଇପାରିବେ।
ଜୟ ଭୋଲେ।
ବାବାଙ୍କ ଦର୍ଶନ ସରିଲା। ମନ୍ଦିର ନିକଟରେ ସାବରୀ ନଦୀ ପ୍ରବାହିତ ହେଉଅଛି। ଚାଲନ୍ତୁ ଦେଖିବାକୁ ଯିବା। ଏହି ନଦୀ ଆରପଟେ ଛତିଶଗଡ଼ ରାଜ୍ୟ। ଦୁଇ ରାଜ୍ୟର ସୀମା ହେଉଛି ଏହି ନଦୀ। ପ୍ରମୁଖ ଦିନମାନଙ୍କରେ ଛତିଶଗଡ଼ରୁ ବି ବହୁତ ଭକ୍ତ ଛୁଟି ଆସନ୍ତି ବାବାଙ୍କ ଦର୍ଶନ ପାଇଁ। ପାରାବେଡ଼ା ଗୁମ୍ଫା ଓ ସ୍ୱର୍ଗଦ୍ୱାର ଗୁମ୍ଫା। ହଁ ଆଜ୍ଞା, ଏହି ସମ୍ପୂର୍ଣ୍ଣ ପାହାଡ଼ଟି ଅନେକ ଗୁମ୍ଫା ଦ୍ୱାରା ପରିପୂର୍ଣ୍ଣ। ଏ ପର୍ଯ୍ୟନ୍ତ ଅନେକ ଗୁମ୍ଫା ଲୋକଲୋଚନକୁ ଆସିପାରି ନାହିଁ। ଆପଣ ଯଦି ଗୁମ୍ଫା ବୁଲିବାକୁ ଯିବେ, ତାହେଲେ ଏକା ଯାଆନ୍ତୁ ନାହିଁ, ସଙ୍ଗରେ ଟର୍ଚ୍ଚ ଲାଇଟ୍ ଧରି ମିଳିମିଶି ଯାଆନ୍ତୁ ତଥା ସ୍ଥାନୀୟ ଲୋକଙ୍କୁ ଧରି ଯାଆନ୍ତୁ। ଦର୍ଶକ ବନ୍ଧୁ, ଚାଲନ୍ତୁ ଗୁମ୍ଫା ବୁଲିବାକୁ ଯିବା। ଏଠାରେ ମୁଁ ମୋର ବାର୍ତ୍ତାକୁ ବିରାମ ଦେଉଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଏବଂ କମେଣ୍ଟ କରନ୍ତୁ ତଥା ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ସମୟ ଦେଇଥିବାରୁ ଧନ୍ୟବାଦ।